Hello friends, welcome to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ 10ଟି ସାଧାରଣ ଜ୍ଞାନ ପ୍ରଶ୍ନ ଓ ଏହାର ଉତ୍ତର ସମ୍ବନ୍ଧରେ ଆଲୋଚନା କରିବାକୁ ଯାଉଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଭାରତର କେଉଁ ସ୍ଥାନରେ ଅଧିକ ଗରମ ହୋଇଥାଏ? ଏହାର ଉତ୍ତର ହେଉଛି ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନରେ ଅଧିକ ଥଣ୍ଡା ହୋଇଥାଏ? ଏହାର ଉତ୍ତର ହେଉଛି ଲାଦାଖ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନଟି ଅଧିକ ପରିଷ୍କାର ହୋଇଥାଏ? ଏହାର ଉତ୍ତର ହେଉଛି ମଧ୍ୟପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ପଶୁଶାଳା ଭାବରେ କେଉଁ ସ୍ଥାନଟି ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ସାଭାନା। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ବଦ୍ରିନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଉତ୍ତରାଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତ ପ୍ରସିଦ୍ଧ ହିଲ୍ ଷ୍ଟେସନ ଉଟି କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ତାମିଲନାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ଅଜନ୍ତା ଗୁମ୍ଫା କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ବୈଷ୍ଣୋଦେବୀ ମନ୍ଦିର କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଜମ୍ମୁ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ମନାଲି କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ହିମାଚଳ ପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନରେ ଅଧିକ ବର୍ଷା ହୋଇଥାଏ? ଏହାର ଉତ୍ତର ଆପଣ ସମସ୍ତେ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ।